ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର FA4ର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ପାର୍ଟର ଯେଉଁ ଯେଉଁ କ୍ୱେଶ୍ଚନ୍ ଆସିବ, ତାର ଆଜି ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଏବେ ଡିସ୍କସନ୍ କରିବା। ପୋର୍ଟଫୋଲିଓର ଫାର୍ଷ୍ଟ ପାର୍ଟର କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ନା, ବୀର ବେଶରେ ସଜ୍ଜିତ ପାଇକ ପୁଅର ଚିତ୍ର ଅଙ୍କନ କର। ହେଲା, ଏଇଟା ହେଉଛି କ'ଣ? ପାଇକ ପୁଅର ଚିତ୍ର। ତମେ ଏଇଟା ଚାହିଁଲେ ବି ଗୁଗଲରୁ ବି ସର୍ଚ୍ଚ କରିପାରିବ, ନହେଲେ ସ୍କ୍ରିନସଟ୍ ମାରିନିଅ କିମ୍ବା ଭିଡ଼ିଓ ପଜ୍ କରିକି ଦେଖିଦିଅ, କେଉଁଠି କ'ଣ କାହା ପାର୍ଟରେ କ'ଣ କ'ଣ ଅଛି ଦେଖିଦିଅ। ନହେଲେ ସବୁଠୁ ଭିଡ଼ିଓର ସ୍କ୍ରିନସଟ୍ ମାରିନିଅ, ବେଷ୍ଟ ହେବ। କେମିତି କ'ଣ ଅଙ୍କନ କରାହେଇଛି, ମୁଁ ଟିକେ ଜୁମ୍ କରିଦେଉଛି। ଦେଖ, ଏଭଳିଆ ଅଛି। କେଉଁ ପାର୍ଟରେ କ'ଣ କ'ଣ ଲେଖା ହେଇଛି, ବାସ୍ ସ୍କ୍ରିନସଟ୍ ମାରିନିଅ। ତାପରେ ଏଇଟା ଟିକେ ପ୍ରାକ୍ଟିସ୍ କରିଦେବ। ଏଇଟା ହେଲା କ'ଣ? 1 ନମ୍ବର କ୍ୱେଶ୍ଚନ୍ ଅଛି ଏଇଟା। ତାପରେ ଏହାର ଅରେ କ'ଣ କ୍ୱେଶ୍ଚନ୍ ଅଛି ନା, ଏକ ସୋରିଷ କ୍ଷେତର ଚିତ୍ର ଅଙ୍କନ କର। କ'ଣ ଅଛି? ସୋରିଷ କ୍ଷେତର ଚିତ୍ର। ବାସ୍, ତମେ ଏଟାକୁ ସ୍କ୍ରିନସଟ୍ ନେଇଯିବ, ଟିକେ ପ୍ରାକ୍ଟିସ୍ କରିଦେବ, ବାସ୍ ହେଇଯିବ, ବେଷ୍ଟ ହେବ। ଏଇ 1 ନମ୍ବର ଅର୍ କ୍ୱେଶ୍ଚନ୍ଟା ହିଁ କରିଦେବ। ହେଲା, ତାପରେ କ'ଣ ଦେଇଛି 2 ନମ୍ବର କ୍ୱେଶ୍ଚନ୍? ସାପ ପାଟିରେ କ'ଣ ବେଙ୍ଗ ଆଉ ଉଡ଼ନ୍ତା କଙ୍କିର ଚିତ୍ର। ଗୋଟେ କଙ୍କି ମତଲବ ଏଇ ଯେଉଁ ଉଡ଼ିଆଣି, ତାର ଚିତ୍ର ଅଙ୍କନ କର। ଏ ଦେଖ, ଏଇଟା ହେଲା ତା ଚିତ୍ର। ତମେ ଏମିତି ସାପ କାଟିଦେଇକି ତା ଭିତରେ କ'ଣ, ତା ପାଟିରେ କ'ଣ କରିବ? ବେଙ୍ଗଟେ କାଟିଦେବ, ତାପରେ ଗୋଟେ କଙ୍କି ସାଇଡ଼୍ରେ କରିଦେବ। ଏଇଟା ହେଲା 2 ନମ୍ବରର କ୍ୱେଶ୍ଚନ୍। ଏଇଟା ସବୁଠୁ ବେଷ୍ଟ ହେବ କ୍ୱେଶ୍ଚନ୍ଟା କରିବା ପାଇଁ। ଅରେ କ'ଣ ଦେଇଛି ନା, ସାରଳା ଦାସଙ୍କ ସଂକ୍ଷିପ୍ତ ପରିଚୟ ପ୍ରଦାନ ପୂର୍ବକ ସାହିତ୍ୟ କୃତିର ନାମ ଲେଖ। ସାହିତ୍ୟ ସାରଳା ଦାସଙ୍କ ଟିକେ କ'ଣ ହେବ, ତା ବିଷୟରେ ଲେଖିବ, ଆଉ କ'ଣ କ'ଣ ରଚନା କରିଥିଲେ ତା ବିଷୟରେ ବି ଲେଖିବ। ଏଇଟା ମୁଁ ପୁରା ଲେଖିକି ଇଏ କରିଦେଇଛି। ବାସ୍, ତମେ ଏଟାକୁ ସ୍କ୍ରିନସଟ୍ ମାରିନିଅ ଯେ ମୁଁ ଯେତିକି ଯେଉଁ ଭିଡ଼ିଓର ସବୁ ଆନ୍ସର୍ ଅଛି, ତାକୁ କ'ଣ କରିବ ତମର ବେଷ୍ଟ ହେବ, ସ୍କ୍ରିନସଟ୍ ମାରିନିଅ। ମାରିନେଲା ପରେ ତମେ ସେଇଟା ଟିକେ ଦେଖ, ପ୍ରାକ୍ଟିସ୍ କରିନେବ। ଏଇଟା ହେଲା କ'ଣ 2 ନମ୍ବର ଅର୍ କ୍ୱେଶ୍ଚନ୍। ଆଉ 2 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ଟା କ'ଣ ଅଛି ନା, ଏଇ ଚିତ୍ର ଅଙ୍କନ କର। ହେଲା, ଇଏ ଗଲା ପୋର୍ଟଫୋଲିଓ। ତାପରେ ଆସିଲା ସବଜେକ୍ଟ ଏନରିଚମେଣ୍ଟ। କୋଉଟାର ସବଜେକ୍ଟ ଏନରିଚମେଣ୍ଟ, ସେଟାରେ କ'ଣ କହିଲା? କ୍ୱେଶ୍ଚନ୍ 1 କ'ଣ କହିଛି ନା, ମାଟି ଆମର ମା ଏହି ଶୀର୍ଷକରେ ଏକ କବିତା ରଚନା କର। ମାନେ ମାଟି ଆମର ମାକୁ ନେଇକି କିଛି ଗୋଟେ ତମେ କ'ଣ କରିବ? କବିତା ଲେଖିବ। ବାସ୍, ଦେଖ, ଏଇଟା ବି ଗୋଟେ କବିତା ଅଛି ମାଟି ବିଷୟରେ। କ'ଣ? ମାଟି ଆମର ମା, ତାରି ବିଷୟରେ ଯେକୌଣସି ଗୋଟେ କବିତା। ହେଲା, ଏଇଟା ହେଲା ସ୍କ୍ରିନସଟ୍ ମାରିନିଅ ଏଇଟାକୁ। ୟା ପରେ ଅରେ କ'ଣ ଅଛି ନା, ଘର ଝାଡ଼ୁ କରୁଥିବା ଏକ ସ୍ତ୍ରୀର ଚିତ୍ର ଅଙ୍କନ କର। ଏଇ ଦେଖ, ଏମିତି କ'ଣ ଟିକେ ପେଣ୍ଟ କରିଦେବ। ଏଇଟା ଖାଲି ଝାଡ଼ୁ ଅଛି, କିଛି ନ କରି ବାକି ଯେଉଁ ଚିତ୍ର ଅଛି କିଛି କରିବନି। ବାସ୍, ଖାଲି କ'ଣ ଏଇ ଚିତ୍ର କାଟିଦେବ କ'ଣ ସ୍ତ୍ରୀ ଲୋକଟାର, ଆଉ ଯେଉଁ ଝାଡ଼ୁ ଧରିଛି ସେଇଟା ହିଁ କାଟିଦେବ। ବାସ୍, ଏଇଟା ହିଁ ହେଇଯିବ। ତାପରେ ହେଲା 2 ନମ୍ବର। 2 ନମ୍ବରର ଯେଉଁ ଫାର୍ଷ୍ଟ କ୍ୱେଶ୍ଚନଟା ଟିକେ କ'ଣ ତାର ଆନ୍ସରଟା ବହୁତ ବଡ଼ ହେବ, ତ ସେଥିପାଇଁ କ'ଣ କରିଛି ନା, ମୁଁ ଅର୍ କ୍ୱେଶ୍ଚନଟା ନେଇ ଆସିଛି। ଏଇ ଅର୍ କ୍ୱେଶ୍ଚନଟା କ'ଣ କରିବ ନା, ବାସ୍ କ'ଣ କହିଛି? ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶାର ଦୁଇଟା ପଦ ଗାନ କର। ଗାନ କର, ସେଇଠି ଗାଇବ କିମ୍ବା ତାକୁ ଲେଖିକି ଟିକେ ପ୍ରାକ୍ଟିସ୍ କରିଦେଇଥିବ। ଏଇଟା ହେଲା ତାର କ'ଣ, ଏଇଟା ଲେଖିପାରିବ। ନହେଲେ ଆହୁରି ଯଦି ବି କିଛି ଗୁଗଲରୁ ସର୍ଚ୍ଚ କରିବ, ଯଦି ଆଉ କିଛି ବାହାରିବ ତ ଭଲ କଥା, ତାକୁ ବି ପ୍ରାକ୍ଟିସ୍ କରିନେବ। ବାସ୍, ଏଇ କ୍ୱେଶ୍ଚନ୍ କ'ଣ ଆସିବ ନା ଆସିବ ପରୀକ୍ଷାରେ ଯେ କ'ଣ FA4ର ଯେଉଁ ସବଜେକ୍ଟ ଏନରିଚମେଣ୍ଟ ଆଉ ପୋର୍ଟଫୋଲିଓରେ ଏଇ କ୍ୱେଶ୍ଚନ୍ ଆସିବ। ତ ତମେ କ୍ୱେଶ୍ଚନ୍ ଜାଣିଥିବ, ତାପରେ ତମେ ଗୁଗଲରୁ ସର୍ଚ୍ଚ କରିକି ତାର କିଛି ଅଲଗା ଆନ୍ସର୍ ଯଦି ପାଇବ ଆଉ ତ ଭଲ, ନହେଲେ ଏଇଆକୁ ପୁରା ଏକ୍ଜାକ୍ଟ ନେଇଯାଇଥିବ, ସବୁଠୁ ବେଷ୍ଟ ହେବ। ବାସ୍, ଏତିକି କ୍ୱେଶ୍ଚନ୍। ଯଦି କ'ଣ ମୋ କ୍ୱେଶ୍ଚନ୍ ତା ଆନ୍ସର୍ ଯଦି କ'ଣ ପସନ୍ଦ ଆସିଛି କି ଭଲ ଲାଗିଛି, ତାହେଲେ ଟିକେ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ଯାହାଫଳରେ ମୋର ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଧନ୍ୟବାଦ।